କଂଗ୍ରେସରୁ ବହିଷ୍କୃତ ହେଲେ ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। ଦଳ ବିରୋଧୀ କାର୍ଯ୍ୟ ଓ ବିଶୃଙ୍ଖଳିତ ଆଚରଣ ପାଇଁ ଦଳରୁ ବିଦା ହୋଇଛନ୍ତି ପ୍ରଫୁଲ୍ଲ। 2006 ତଳସରା ଉପନିର୍ବାଚନ ଜିତି ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରଫୁଲ୍ଲ। ଏହାପରେ 2009 ଓ 2014ରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଜିତିଥିଲେ ପ୍ରଫୁଲ୍ଲ ମାଝୀ। ତେବେ 2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ଭୋଇଙ୍କଠାରୁ ସେ ପରାସ୍ତ ହୋଇଥିଲେ। ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଫୁଲ୍ଲ ମାଝୀ କହିଛନ୍ତି, କଂଗ୍ରେସ କ'ଣ ମୋତେ ବହିଷ୍କାର କରିବ? ମୁଁ ଆଜି ସକାଳୁ ଇସ୍ତଫା ଦେଇଛି। ସୋନିଆ ଗାନ୍ଧୀ, ଚେଲ୍ଲା କୁମାର ଓ ପିସିସି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଥିବା କହିଛନ୍ତି ପ୍ରଫୁଲ୍ଲ। କଂଗ୍ରେସ ମୋତେ କଣଠେସା କରୁଥିଲା। କଂଗ୍ରେସର ବାତାବରଣ ଠିକ୍ ନଥିବାରୁ ଲୋକସେବା ସମ୍ଭବ ନୁହେଁ, ଏଣୁ ଦଳ ଛାଡ଼ିଥିବା କହିଛନ୍ତି ପ୍ରଫୁଲ୍ଲ ମାଝୀ। ଆଗାମୀ 10 ତାରିଖରେ ବିଜେଡ଼ିରେ ଯୋଗଦେବେ ବୋଲି ପ୍ରଫୁଲ୍ଲ ମାଝୀ କହିଛନ୍ତି।
ରେଜିଗ୍ନେସନ୍ ଆଜି ପଠା ହେଇସାରିଛି। ଆଉ ରେଜିଗ୍ନେସନ୍ ପଢ଼ି ସାରିଲା ପରେ ଯଦି ବହିଷ୍କାର କଲି, ଏଇଟା ଗୋଟେ ହୁଏ କି? ଗୋଟେ ହାସ୍ୟାସ୍ପଦ। ତ ପାର୍ଟି କେଉଁ ହିସାବରେ ଫଙ୍କସନିଂ ହେଉଛି, ଆପଣମାନେ ଭଲ କରି ଜାଣନ୍ତି ଏବଂ ପାର୍ଟିରେ କେତେ ଫ୍ରାକ୍ସନ୍ ଅଛି, କେତେ ଡିଭିଜନ୍ ଅଛି, ଇଏ ତାର ଜ୍ୱଳନ୍ତ ଉଦାହରଣ। ମୁଁ ପ୍ରେସିଡେଣ୍ଟ ପାଖକୁ ଯଦି ଲେଟର୍ ଦେବି ମେସେଜ ଜରିଆରେ କି ମେଲ୍ ଜରିଆରେ, ଏବଂ ସୋନିଆ ଗାନ୍ଧୀଙ୍କୁ ଦିଆହେଇଛି, ଯିଏକି ଇନଚାର୍ଜ ଅଛନ୍ତି ଡକ୍ଟର ଚେଲା କୁମାର, ତାଙ୍କ ପାଖକୁ ପଠାହେଇଛି। ଆଉ ତାଙ୍କ ଭିତରେ କ'ଣ କମ୍ୟୁନିକେସନ୍ ଭଗବାନଙ୍କୁ ଜଣା। ତ ଇନସ୍ପାଇଟ୍ ଅଫ୍ that ଯଦି ତାପରେ ଯଦି ବାହାର କରୁଛନ୍ତି ଏମାନେ, ମୋର କିଛି କହିବାର ନାହିଁ।